ହାତୀ_ପଲଙ୍କ ଉତ୍ପାତ। ନଷ୍ଟ କରୁଛନ୍ତି ଧାନ ଫସଲ, ଖାଉଛନ୍ତି ଯେତିକି, ଦଳି ନଷ୍ଟ କରୁଛନ୍ତି ଅଧିକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ବ୍ୟାପକ ଉପଦ୍ରବ ଚଳାଇଛନ୍ତି ୭୦ ଟିକିଆ ହାତୀ_ପଲ। ହିନ୍ଦୋଳ ବନାଞ୍ଚଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ଆସିଛନ୍ତି ହାତୀ। ବ୍ରାହ୍ମଣୀ ନଦୀ କୂଳରେ ଥିବା ସାଆଦା, ପାଣିଭଣ୍ଡାର, କୁମୁସି, କମର, ପାଳସାହି ଆଦି ଗାଁରେ କିଛିଦିନ ହେବ ଉପଦ୍ରବ ଜାରି ରଖିଛନ୍ତି। ପାଖ ଜଙ୍ଗଲରେ ହାତୀ_ପଲ ରହୁଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ। ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଉଦ୍ୟମ ଜାରି ରଖିଛି। ହାତୀ_ପଲଙ୍କ ଉତ୍ପାତ। ନଷ୍ଟ କରୁଛନ୍ତି ଧାନ ଫସଲ, ଖାଉଛନ୍ତି ଯେତିକି, ଦଳି ନଷ୍ଟ କରୁଛନ୍ତି ଅଧିକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ବ୍ୟାପକ ଉପଦ୍ରବ ଚଳାଇଛନ୍ତି ୭୦ ଟିକିଆ ହାତୀ_ପଲ। ହିନ୍ଦୋଳ ବନାଞ୍ଚଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ଆସିଛନ୍ତି ହାତୀ। ବ୍ରାହ୍ମଣୀ ନଦୀ କୂଳରେ ଥିବା ସାଆଦା, ପାଣିଭଣ୍ଡାର, କୁମୁସି, କମର, ପାଳସାହି ଆଦି ଗାଁରେ କିଛିଦିନ ହେବ ଉପଦ୍ରବ ଜାରି ରଖିଛନ୍ତି। ପାଖ ଜଙ୍ଗଲରେ ହାତୀ_ପଲ ରହୁଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ। ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଉଦ୍ୟମ ଜାରି ରଖିଛି।